ନିଟ୍ ପରୀକ୍ଷା ଦେଉଥିବା ତିନି ନକଲି ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି। ପରୀକ୍ଷାର୍ଥୀଙ୍କ ବଦଳରେ ପରୀକ୍ଷା ଦେଉଥିବା ବେଳେ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ। ଭଦ୍ରକର ଏକ ଘରୋଇ ସ୍କୁଲରେ ନିଟ୍ ପରୀକ୍ଷା ବେଳେ ନକଲି ପରୀକ୍ଷାର୍ଥୀଙ୍କ ଉପରେ ସନ୍ଦେହ ହେବାରୁ ସେଣ୍ଟର ତରଫରୁ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ଅବଗତ କରାଯାଇଥିଲା। ଆଡମିଟ୍ କାର୍ଡରେ ନକଲି ପରୀକ୍ଷାର୍ଥୀଙ୍କ ଫଟୋ ରହିଥିଲା, କିନ୍ତୁ ଆଧାର କାର୍ଡ ଯାଞ୍ଚ ବେଳେ ଫିଙ୍ଗରପ୍ରିଣ୍ଟ ମେଳ ହୋଇନଥିଲା। ପୋଲିସ ତଦନ୍ତ ବେଳେ ମୟୂରଭଞ୍ଜ ଅଞ୍ଚଳର ଶାଶ୍ୱତ ତ୍ରିପାଠୀ ନିଟ୍ ପରୀକ୍ଷା ପାଇଁ ଅନ୍ୟ ଦୁଇ ପରୀକ୍ଷାର୍ଥୀ ପାଇଁ ପ୍ରଥମେ ଆଦିତ୍ୟ କୁମାର ଏବଂ ପରେ ରାଜେଶ କୁମାର ମଧୁକରଙ୍କ ମାଧ୍ୟମରେ ନକଲି ପରୀକ୍ଷାର୍ଥୀଙ୍କ ସହିତ ଯୋଗାଯୋଗ କରିଥିଲେ। କୋଲକାତାର ଏକ ମେଡିକାଲ କଲେଜର ତୃତୀୟ ବର୍ଷର ଛାତ୍ର ଅଙ୍କିତ ରାଜକୁ ଯୋଗାଯୋଗ କରିଥିଲେ। ନକଲି ପରୀକ୍ଷାର୍ଥୀ ଭାବେ 10 ଲକ୍ଷ ଟଙ୍କାରେ ପରୀକ୍ଷା ପାଇଁ ଡିଲ୍ ହୋଇଥିଲା। ଯାଞ୍ଚ ବେଳେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ତିନି ଜଣ ଫେରାର ଅଛନ୍ତି। ପରୀକ୍ଷା ପାଇଁ 10 ଲକ୍ଷ ଟଙ୍କା କାରବାର ନେଇ ବ୍ୟାଙ୍କରେ ତଦନ୍ତ ଆରମ୍ଭ ହୋଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଏଥିରେ ସମ୍ପୃକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସଦର ଏସ୍ଡିପିଓ କହିଛନ୍ତି।
ଅଙ୍କିତ ରାଜ ଅଛି, ଇଏ ଟିକେ ଗରିବ ଶ୍ରେଣୀର ପିଲା ଅଛି। ତ ୟାଙ୍କ ସାଙ୍ଗେ ଏମାନେ ଡିଲ୍ କଲେ କି ତୁ ଯଦି ଇମ୍ପର୍ସନେଟ୍ କରିବୁ, ତା ପାଇଁ ଯାଇ ପରୀକ୍ଷା ଦେବୁ, ତ ଆମେ ତୋତେ 10 ଲକ୍ଷ ଟଙ୍କା ଦେବୁ। ତ ଏ ବାବଦରେ ତାଙ୍କର ଡିଲ୍ ହେଲା ପରେ ଏମାନେ ପରୀକ୍ଷା ପାଇଁ ସବୁ ଫର୍ମ ଭରିଥିଲେ। ଇଭେନ୍ ଯେଉଁ ଯିଏ କ୍ୟାଣ୍ଡିଡେଟ୍ ଅଛି ତାର ଫଟୋଟାକୁ ସେମାନେ ମର୍ଫିଂ କରିକି ୟାର ଫଟୋଟା ଲଗେଇକି, ଏ ଯେଉଁ ଅଙ୍କିତ ରାଜର ଫଟୋ ଲଗେଇକି ଆସିକି ଆପ୍ଲାଏ କରିଥିଲେ। ଆପ୍ଲାଏ କଲା ପରେ ତାପରେ ଯେତେବେଳେ ପରୀକ୍ଷାଟା ଦେଇଥିଲେ, ପରୀକ୍ଷା ସମୟରେ ଯେତେବେଳେ ତାଙ୍କର POS ମେସିନ୍ରେ, ଯେହେତୁ ଆଧାର ବେସ୍ଡ ଅଥେଣ୍ଟିକେସନ୍ ଅଛି, ପରେ ଯେତେବେଳେ POS ମେସିନ୍ଟା ଅନଲାଇନ୍ ଗଲା, ଜଣାପଡ଼ିଲା କି ୟାର ଆଉ ତାର ମ୍ୟାଚ୍ କରୁନି ଫିଙ୍ଗର ପ୍ରିଣ୍ଟ। ତା ବାଦେ ଜିନିଷଟା ରିପୋର୍ଟ ହେଇଥିଲା। ତ କରେଣ୍ଟଲି ଆଜିକା ଡେଟ୍ରେ ଆମେ ତିନି ଜଣ ଆକ୍ୟୁଜ୍ଡ, ଯିଏକି ଅଙ୍କିତ ରାଜ ଆଉ ରାଜେଶ କୁମାର ମଧୁକର ଆଉ ରାଜେଶ କୁମାର ମଧୁକରର ଜଣେ ଆସୋସିଏଟ୍ ପ୍ରେମ ଶଙ୍କର ପାଣ୍ଡେ, ଏ ତିନି ଜଣଙ୍କୁ ଆମେ ଆଜି ଆପ୍ରିହେଣ୍ଡ କରିକି ଆଜି କୋର୍ଟ ଚାଲାଣ କରୁଛୁ।